ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ସକାଳ 9ଟା ହେଇଯାଇଛି। ମୁଁ ଠାକୁର ପୂଜା ସାରି ଦେଇକି ଆସିକି ଖାଇବା ପ୍ରିପାରେସନ୍ରେ ଲାଗିଲି। ତ ଏଇଠି ମୁଁ ବାସ୍ ଭାବୁଛି କଫିଟା ଫାର୍ଷ୍ଟ ପିଇବି, ତାପରେ କିଛି ବନେଇବା ପାଇଁ ଯିବି। ତ ଏଠି କଫି ପାଇଁ ବାସ୍ ଯାହା ଯାହା ଦରକାର, ମାନେ ଯାହା ମାନେ କ'ଣ, ଏଇ କଫି, ଚିନି, ମୋତେ ଟିକେ ଲୁଣ ପକେଇକି ପିଇବା ପାଇଁ ବହୁତ ପସନ୍ଦ ଲାଗେ। ତ ସେସବୁ ଜିନିଷ ମୁଁ ଏଠି ଏକା ଥୋଇଦେଲି। ଦେନ୍ ମୋତେ କ୍ଷୀର କଫିଟା ବହୁତ ପସନ୍ଦ, ତ କ୍ଷୀର ବାସ୍ ନେଇ ଆସିଲି। ଏବେ ମୋର କଫିଟା ବନେଇବି। ଆଉ ମୁଁ ବହୁତ ଷ୍ଟ୍ରଙ୍ଗ କଫି ହିଁ ପସନ୍ଦ କରେ, ତ ମୁଁ ଷ୍ଟ୍ରଙ୍ଗ କଫି ହିଁ ବନାଏ। କାହାକୁ ଲାଇଟ୍ ବି ପସନ୍ଦ, କିନ୍ତୁ ମୋତେ ବହୁତ ହି ପସନ୍ଦ ଷ୍ଟ୍ରଙ୍ଗ କଫିଟା। ଯେତେ ବି ମୋତେ ଫୁଟିବ ନା, ତାର ସେତେ ଟେଷ୍ଟଟା ବାହାରିବ। ତ ବାସ୍ ମୁଁ ଛାଡ଼ିଦିଏ 5 ମିନିଟ୍ ପାଇଁ ଫୁଟିବା ପାଇଁ। ଦେନ୍ ମୋର ଏଠି କଫି ପୁରା ରେଡ଼ି। ତାକୁ ବାସ୍ କଫିଟା ଟିକେ ଢାଳିକି ଟିକେ ସାଇଡ଼୍ରେ ରଖିବି, କାରଣ ମୁଁ ଗରମ କଫି କେବେ ପିଇପାରେନି। ତ ସେଠି ତାକୁ 2-3 ମିନିଟ୍ ଛାଡ଼ିଦେଲା ପରେ ହିଁ ଟିକେ ଥଣ୍ଡା ହେଇଯିବ ନା, ତାପରେ ବଢ଼ିଆ ଲାଗେ ପିଇବା ପାଇଁକି। ଆଉ ସେକେଣ୍ଡ ଜିନିଷ, ମୁଁ ଆଜି କାନିକା ବନେଇବା ପାଇଁକି ଭାବିଛି, ବଟ୍ ମୁଁ ଜାଣିନି କେମିତି ବନା ହୁଏ। ତ ମୁଁ ୟୁଟ୍ୟୁବରୁ ଦେଖିକି ଯାହା ଯାହା ଦରକାର ସବୁ ରଖୁଛି ଆଗ। ଏଇଟା ମୁଁ ପ୍ୟାନ୍ ରଖିଲି, ଚାଉଳ ରଖିଲି, ଛୋଟ ଗୁଜୁରାତି, ବଡ଼ ଗୁଜୁରାତି, ଦେନ୍ ଏଇଟା ଷ୍ଟାର୍ ଅନାଇସ୍, ସୁଗାର, ସେଇଟା ସଲ୍ଟ, ତାପରେ ଏଇଟା ହେଉଛି କାଉ ଘିଟା ରଖିଲି ଏଠି। ଦେନ୍ ଏଇଟା ବ୍ଲାକ୍ ପେପରଟା, ଦେନ୍ ଏଇଟା ବଡ଼ ଇଲାଇଚିଟା କହୁଥିଲି ରଖିଛି। ଏଇଟା ଖିସମିସଟା ମୁଁ ଏମିତି ବଟଲରେ ରଖିଛି, ମୋ ପାଖରେ କଣ୍ଟେନର୍ ନଥିଲା, ସେଥିପାଇଁ ମୁଁ ବଟଲରେ ରଖିଲି। ଚାଉଳକୁ ଆଗ ଧୋଇକି ତାକୁ 10 ମିନିଟ୍ ପାଇଁ ସାଇଡ଼୍ ରଖିଦେବି, କାରଣ ମୁଁ ୟୁଟ୍ୟୁବରେ ସେମିତି ଦେଖିକି ହିଁ କରୁଛି ଆଜି। ତ ତାକୁ 10 ମିନିଟ୍ ସାଇଡ଼୍ ରଖିଦେଲା ପରେ ମୁଁ ଏଠି ମୋର ଆସିଗଲି କଫିକି ଏନ୍ଜୟ କରିବା ପାଇଁ। କଫି ବି ଟିକେ ଥଣ୍ଡା। ତ ମୋତେ ମୋଗଲି ବହୁତ ବି ପସନ୍ଦ, ତ ମୁଁ ସେଥିପାଇଁ ଯେତେବେଳେ ବି କଫି ପିଏ, ମୁଁ ଫାର୍ଷ୍ଟ କାର୍ଟୁନ୍ ହିଁ ଦେଖେ, ମୋତେ ବହୁତ ପସନ୍ଦ। ପିଇ ସାରିଲା ପରେ ଆସିଗଲି କାନିକା ପ୍ରସ୍ତୁତି କରିବା ପାଇଁ। ଏଠି ମୁଁ ବାସ୍ ଗୋଟେ ଚାମଚ ହିଁ ଘି ନେଇଛି, କାରଣ ମୋତେ ଘି ବହୁତ ପସନ୍ଦ ନୁହଁ ଏତେ। ତାପରେ ମୁଁ ସେଥିପାଇଁ ସନଫ୍ଲାୱାର ଅଏଲ୍ ନେଇଗଲି।
ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ଖିସମିସ୍ ପକାଇଦେବି। ଆଉ ମୁଁ କାଜୁ ପକାଇବିନି, କାରଣ ମୋତେ କାଜୁ ପସନ୍ଦ ନୁହଁ ଆଉ ମୋ ପାଖରେ ବି ନାହିଁ କାଜୁ। ତ ଏଇଟା ବହୁତ ତେଲ ଭଲସେ ଗରମ ହେଲା ପରେ ଖଡ଼ା ମସଲା ଯାହା ବି ମୋ ପାଖରେ ଥିଲା, ମୁଁ ତାକୁ ପକାଇକି ଚାଉଳ ବାସ୍ ପକାଇଦେଲି। ଏଠି ଚାଉଳକୁ ମୁଁ ବାସ୍ 2-3 ମିନିଟ୍ ପାଇଁ ଏମିତିକା ତେଲରେ ଟିକେ ଭାଜି ନେବି। ବାସ୍ ମୁଁ ଲୋ ଫ୍ଲେମ୍ରେ ଚାଉଳଟାକୁ ଟିକେ ଭଲସେ ମାନେ ଭାଜି ଦେଉଛି। ଚାଉଳ ଟିକେ 2-3 ମିନିଟ୍ ଭଲସେ ଭାଜି ହେଇଗଲା ପରେ ଏଥିରେ ପାଣି ଦେଇଦେଲି। ମୁଁ ପାଣି ଯେତିକି ଚାଉଳ ନେଇଥିଲି ତାର 2 ଡବଲ୍ ପାଣି ଦେଇଦେଇଛି। ବାସ୍ ଏଥିରେ ପାଣି ସରିଲା ପରେ ଏଥିରେ ଟିକେ ମୁଁ ବାସ୍ ଗୋଟେ ପିଞ୍ଚ ହଳଦୀ ପକାଇଦେଲି, କଲର୍ଟା ବହୁତ ଭଲ ଆସିବା ପାଇଁକି। ଗୁଡ଼ ଥିଲେ ମୁଁ ଗୁଡ଼ ପକାଇଥାନ୍ତି, କିନ୍ତୁ ମୋ ପାଖରେ ନାହିଁ। ଦେନ୍ ମୁଁ ଏଠି ଟିକେ ଲୁଣ ପକାଇ ଦେଉଛି। ମୋତେ ଟିକେ ଲୁଣଟା ଅଧିକ ଟିକେ ଭଲ ଲାଗେ, ମାନେ ଟିକେ ଲୁଣିଆ ଟିକେ ମୋତେ ପସନ୍ଦ। ତାପରେ ଏଠି ମୁଁ ଭାଜିକି ରଖିଥିବା ଖିସମିସକୁ ପକାଇକି ତାକୁ ବାସ୍ ଗୋଳେଇ ଦେଲି। ତାପରେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଏଠି ମୁଁ ଗୋଟେ ଚାମଚ ଚିନି ପକାଇଲି। ବେଶୀ ମୁଁ ମିଠା କରିବିନି, ମୋତେ ମାନେ ଭଲ ଲାଗିବନି ଏତେ, ମାନେ ମିଠା ପସନ୍ଦ ନୁହଁ ମୋତେ ଏତେ ଏଥିରେ କାନିକାରେ। ତ ବାସ୍ ଏଠି ମୋର ରେଡ଼ି ହେଇଗଲା କାନିକା। ତ ମୋତେ ତ ଏମିତିକା ହିଁ ପସନ୍ଦ। ତାପରେ ଏଠି ଦେଖନ୍ତୁ ମୋର କାନିକା କେମିତିକା ରେଡ଼ି କରିଛି ମୁଁ। ଆଉ ତା ସାଇଡ଼୍ରେ ମୁଁ ଟିକେ ଆଚାର ନେଇଛି। ମୋତେ ଆମ୍ବ ଆଚାର ଟିକେ ପସନ୍ଦ, ସେଥିପାଇଁ ମୁଁ ଆଚାର ଟିକେ ନେଇଛି। ତ ବାସ୍ ଏଠି ମୁଁ ଆସିଗଲି ମୋର କାନିକାକୁ ଏନ୍ଜୟ କରିବା ପାଇଁକି। ବହୁତ ଭଲ ଲାଗୁଥିଲା, ଟିକେ ଜଷ୍ଟ ଉଚ୍ଚ ଲୁଣ ହେଇଯାଇଥିଲା, କିନ୍ତୁ ଚଳିବ, ମୋତେ ତ ଲୁଣ ପସନ୍ଦ। ତାପରେ କାନିକା କେମିତିକା ହୁଏ ମୁଁ ଏତେ ଜାଣିନି। ଯଦି ପ୍ରୋସେସ୍ ମୋର ରଙ୍ଗ ଥିବ, ତାହେଲେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ମୋତେ କାନିକା ବହୁତ ପସନ୍ଦ, କିନ୍ତୁ ମୁଁ କରି ଜାଣିନି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।